ଲା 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 ଲା। ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ କୋଣାର୍କଗଣନାଟ୍ୟ କ୍ୟାମ୍ପରେ। ଆମେ ଆଜି ଯାହାଙ୍କୁ ଆମେ ଅତିଥି ଭାବେ ପାଇଛୁ, ତାଙ୍କ ବିଷୟରେ କ'ଣ ବା କହିବି। ସାରା ଓଡ଼ିଶା ଯାତ୍ରା ଜଗତରେ ନିଜର ସିଙ୍ଗିଂ ଯାଦୁରେ ଦର୍ଶକଙ୍କୁ ମନ କିଣିଛନ୍ତି ଏବଂ ଦର୍ଶକ ହୃଦୟରେ ଗୋଟେ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ଏବଂ ଯିଏକି ଯାତ୍ରା ଓଡ଼ିଶା ଯାତ୍ରା ଇତିହାସରେ ସେଇ ସିଙ୍ଗର ଯାହାକୁ ଯେଉଁ ସିଙ୍ଗରକୁ ଦେଖିବା ପାଇଁ ଦର୍ଶକମାନଙ୍କର ପ୍ରବଳରୁ ପ୍ରବଳ ଭିଡ଼ ଲାଗିଥାଏ ଏବଂ ଯେଉଁ ପେଣ୍ଡାଲକୁ ସେ ମଞ୍ଚକୁ ଯାଆନ୍ତି, ପେଣ୍ଡାଲ ହୁଏ ହୁଲସ୍ଥୁଲ। ଆମ ସହିତ ଅଛନ୍ତି ସେ ଯାତ୍ରା ସିଙ୍ଗର ଷ୍ଟାର ଓମ୍ କୁମାର ସାର୍। ସାର୍, ସ୍ୱାଗତ କରିବି ଆପଣଙ୍କୁ ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ।
ଏବଂ ସର୍ବପ୍ରଥମେ ଆପଣଙ୍କୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
उनको मैं सबको मेरा धन्यवाद और शुभकामनाएं और नमस्कार करना चाहूँगा सभी दर्शकों को, क्योंकि उन्हीं दर्शकों से ही जितना भी हम छोटे मोटे यात्रा सिंगर को जानते हैं तो सारा क्रेडिट दर्शकों को जाता है, तो उनको मैं कभी भूल नहीं पाऊँगा। दिल से नमस्कार करता हूँ सभी दर्शकों को।
ସୁଦୂର ଛତିଶଗଡ଼ରୁ ଆସି ବର୍ତ୍ତମାନ ଓଡ଼ିଶାରେ ଆପଣ ଗୋଟିଏ ଚର୍ଚ୍ଚିତ ଚେହେରା ଏବଂ ଦର୍ଶକମାନଙ୍କ ମନରେ ରାଜ କରିଥିବା ସେଇ ଚେହେରା, ଆପଣ ଦର୍ଶକମାନଙ୍କ ହୃଦୟରେ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଏବଂ ଏଇ ସିଙ୍ଗିଂର ଜର୍ଣ୍ଣି କେବେଠୁ ଆରମ୍ଭ ହୋଇଥିଲା ଆପଣଙ୍କର?
मैं ये सिंगिंग तो मैं बचपन से ही, बहुत छोटे उम्र से ही गा रहा हूँ, बट यात्रा मेरा 2008 से मेरा शुरुआत हुआ यात्रा जर्नी और अब तक चल रहा है।
ଏବଂ କେଉଁ ଯାତ୍ରା ପାର୍ଟିରେ ପ୍ରଥମେ ଫାଷ୍ଟ ଆସିଥିଲେ ଆପଣ?
କଳିଙ୍ଗ ଗଣନାଟ୍ୟ।
ଏବଂ କଳିଙ୍ଗ ଗଣନାଟ୍ୟ ପରେ ପ୍ରଥମ ଆପଣ ଆସିଥିଲେ। ଆପଣ ଓଡ଼ିଆ ଶିଖିନାହାନ୍ତି। ଦର୍ଶକମାନେ କହନ୍ତି ଯେ ଓମ୍ କୁମାର ଓଡ଼ିଆ ଗୀତକୁ ଏତେ ସୁନ୍ଦର ଭାବେ, ଜଣେ ଓଡ଼ିଆ ଲୋକ ବି ସେତିକି ସୁନ୍ଦର ସେ ଗାଇପାରେନି, କିନ୍ତୁ ଆପଣ ଏତେ ଖୁବ୍ ସୁନ୍ଦର ଭାବେ ଓଡ଼ିଆକୁ କେମିତି ଗାଇପାରନ୍ତି?
वो भगवान का सब then है और क्या कहेंगे। और मैं बहुत गाना भी सुनता हूँ, क्योंकि बॉर्डर के पास मेरा घर है, तो बहुत बचपन से ही मैं ये सब ओडिया गाना सुनते सुनते आ रहा हूँ और आज प्यार मिल रहा है दर्शकों से वही गाना।
ଏବଂ ଓଡ଼ିଶାକୁ କେତେ ଭଲ ପାଆନ୍ତି, ଓଡ଼ିଆ ଯାତ୍ରାକୁ କେତେ ଭଲ ପାଆନ୍ତି?
उड़ीसा को भी बहुत प्यार। उड़ीसा तो जैसे लगता है कि अपना खुद का जगह है और यात्रा तो मेरा वहाँ से मुझे खाने के लिए मिलता है, तो बहुत ही प्यार करता हूँ यात्रा को, मैं कभी निंदा नहीं कर सकता। यात्रा तो मैं कहूँगा अभी उड़ीसा में सबसे बड़ा मंच होगा तो यात्रा ही मंच है। बहुत बहुत धन्यवाद, thank you.
ଏବଂ ଯାତ୍ରାକୁ ନେଇକି ଆପଣଙ୍କର କ'ଣ ସ୍ୱପ୍ନ ରହିଛି?
सपना ऐसा कुछ नहीं है, बस दर्शकों का प्यार पाना है, सिंगिंग करना है, जब तक सांस चलता रहेगा तो यही कहेंगे और क्या कहेंगे।
ଯେତେବେଳେ ଆପଣ ମଞ୍ଚକୁ ଯାଆନ୍ତି, ଦର୍ଶକମାନେ ଅପେକ୍ଷା କରନ୍ତି ଓମ୍ କୁମାରକୁ କେତେବେଳେ ମଞ୍ଚକୁ ଆସିବେ ଏବଂ ତାଙ୍କର ଯେଉଁ ସିଙ୍ଗିଂର ଯାଦୁ ଦେଖାଇବେ। ଦର୍ଶକମାନଙ୍କୁ ଚିଲାଇ ଚିଲେଇ କରି ଦର୍ଶକମାନେ ଆପଣଙ୍କୁ ସବୁବେଳେ ମାନେ ଅପେକ୍ଷା କରିଥାନ୍ତି ଉତ୍କଣ୍ଠାର ସହିତ। ସେତେବେଳେ ଆପଣଙ୍କୁ କିଭଳି ଲାଗେ?
बहुत ही खुशी लगता है उस वक्त, क्योंकि दर्शकों का प्यार इतना मिलेगा तो जाहिर सी बात है कि एक कलाकार को बहुत ही एक जोश आएगा और कॉन्फिडेंस आएगा, तो उनका प्यार, thank you, उनको सभी दर्शकों को बहुत बहुत धन्यवाद देना चाहूँगा।
ଏବଂ ଗୋଟିଏ ସୁନ୍ଦର ସଙ୍ଗ ଦର୍ଶକମାନଙ୍କ ପାଇଁ, ଓଡ଼ିଆ ସଙ୍ଗ।
ଓଡ଼ିଆ ସଙ୍ଗ अभी मैं गा रहा था वो गाना, हे हे ला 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 ला, ला ଲା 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 ଲା। ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ।
ନା ଆଗକୁ ଯାଇ ହୁଏ, ନା ପଛକୁ ଫେରି ହୁଏ। ଆଖିର ସପନ ସବୁ ଲୁହ ହେଇ ବୋହିଯାଏ, ବୋହିଯାଏ, ବୋହିଯାଏ। ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ। Thank you.
ଏବଂ ପରିଶେଷରେ ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି ଏବଂ କୋଣାର୍କଗଣନାଟ୍ୟକୁ ସ୍ପେଶାଲି ଭଲ ପାଉଛନ୍ତି, ଯେଉଁ ଦର୍ଶକମାନେ କେବଳ ଆପଣଙ୍କୁ ଦେଖିବା ପାଇଁ ସୁଦୂର ଅନେକ ଜାଗାରୁ ଆପଣଙ୍କୁ ଦେଖିବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ କ'ଣ କହିବେ ଆପଣଙ୍କ ଫ୍ୟାନ୍ସ ଫଲୋଅରମାନଙ୍କ ପାଇଁ?
उनको मैं इतना कहूँगा कि हर रोज़ जहाँ सुविधा हो सके हमारे कोणार्क गणनाट्य पधारिए और हमारा ଯାତ୍ରା देखिए और मेलोडी प्रोग्राम देखिए। और मैं भी बहुत जगह देखता हूँ, बहुत बहुत दूर से आते हैं, ऐसे मुझे भी बोलते हैं कि ओम भाई, आपके लिए हम इतने दूर से आए हैं। और मुझे दुख लगता है उनका, कभी कभी फरमाइश भी नहीं रख पाता हूँ। कोई 100 किलोमीटर से आएगा और उनका एक गाना भी फरमाइश नहीं रख पाएंगे तो बहुत तकलीफ़ होता है, ऐसा भी हुआ है। तो एक बात है, ଯାତ୍ରା में बहुत कम टाइम रहता है मेलोडी काम करने के लिए, नहीं तो रात भर भी गाना होगा तो सब चीज़ अच्छा रहता। तो ये तो ଯାତ୍ରା पार्टी की बात है, यहाँ मुख्य होता है ଯାତ୍ରା और ये सब मेलोडी डांस ये जस्ट थोड़ा बहुत है। तो सभी दर्शकों को धन्यवाद देना चाहूँगा इसलिए कि इतना कम टाइम प्रोग्राम करने के बाद भी आप लोग हम कलाकारों को याद रख रहे हैं, इसलिए बहुत बहुत शुक्रिया, धन्यवाद। जय जगन्नाथ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାର୍।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ମା ସିଏ ମା, ଆମ ମା ସିଏ ମା। ହୋ ଲା ଲା ଲା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି।